ଜନ୍ମ ମାଟିରେ ପହଞ୍ଚିଲା ଦାଦନ ଶ୍ରମିକଙ୍କ ମୃତ ଶରୀର। ସୁରାଟରେ ମୃତ୍ୟୁବରଣ କରିଥିବା ଦାଦନ ଶ୍ରମିକ ରଞ୍ଜନ କୁମାର ପୋଲେଇଙ୍କ ମୃତ ଶରୀର ଆଜି ତାଙ୍କ ଜନ୍ମମାଟିକୁ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଦାଦନ ଖଟିବାକୁ ଯାଇ ମୃତ୍ୟୁ ବରଣ କରିଥିବା ରଞ୍ଜନ ପୋଲାଇଙ୍କ ମୃତ ଶରୀରକୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସୁରାଟରୁ ନିଜ ପୌତ୍ରିକ ଗ୍ରାମ ଆଲପୁର ଅଣାଯାଇଥିଲା। ପ୍ରକାଶ ଥାଉ, ହିଞ୍ଜିଳି ଥାନା ଅନ୍ତର୍ଗତ ଆଲପୁର ଗ୍ରାମର ସ୍ୱର୍ଗତ ଉତ୍ସବ ପୋଲାଇଙ୍କ ପୁଅ ରଞ୍ଜନ ପୋଲାଇ କିଛିଦିନ ତଳେ ପରିବାର ପ୍ରତିପୋଷଣ ପାଇଁ ଗୁଜୁରାଟ ରାଜ୍ୟର ସୁରାଟ ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସବୁଦିନ ପରି ଆଜି ମଧ୍ୟ କାମକୁ ଯାଇଥିଲେ। କାର୍ଯ୍ୟ ସାରି ଘରକୁ ଫେରିବା ସମୟରେ ହଠାତ୍ ରାସ୍ତାରେ ଟଳି ପଡ଼ିଥିଲେ। ଘଟଣାସ୍ଥଳରୁ ଅନ୍ୟ ସହଯୋଗୀମାନେ ତାଙ୍କୁ ମେଡିକାଲ ନେଇଥିଲେ। ସେଠାରେ ଉପସ୍ଥିତ ଥିବା ଡାକ୍ତର ରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ରଞ୍ଜନଙ୍କ ଉଚ୍ଚ ରକ୍ତଚାପ ବଢ଼ିଯାଇଥିବା ହେତୁ ତାଙ୍କର ବ୍ରେନ୍ ଷ୍ଟ୍ରୋକରେ ମୃତ୍ୟୁ ଘଟିଛି। ସୁରାଟରେ ରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକଙ୍କୁ ଗ୍ରାମର କିଛି ଲୋକ ଖବର ଦେଇଥିଲେ। ଏଭଳି ଦୁଃଖଦ ଖବର ପାଇବା ପରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଗାଁ ସାରା ଫାଟି ପଡୁଛି ଏବଂ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ଏହି ଘଟଣା ବିଷୟରେ ଗ୍ରାମର ସମାଜସେବୀ ସୁବାସ ଦଳାଇ ଟୁଟୁଙ୍କୁ ଜଣାଇଥିଲେ ଏବଂ ରଞ୍ଜନଙ୍କ ମୃତ ଶରୀରକୁ ଗ୍ରାମକୁ ଆଣିବାକୁ କହିଥିଲେ। ଟୁଟୁଙ୍କ ପ୍ରଚେଷ୍ଟା ଯୋଗୁଁ ସରକାରଙ୍କ ତରଫରୁ ରଞ୍ଜନଙ୍କ ମୃତ ଶରୀରକୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସୁରାଟରୁ ଗୁରୁବାର ସନ୍ଧ୍ୟାରେ ନିଜ ଗ୍ରାମ ଆଲପୁରକୁ ଅଣାଯାଇଥିଲା। ଗ୍ରାମରେ ଶବ ପହଞ୍ଚିବା ସମୟରେ ହିଞ୍ଜିଳିକାଟୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଏବଂ ହିଞ୍ଜିଳିକାଟୁ ତହସିଲଦାର ତପନ କୁମାର ମହାପାତ୍ର ଆଲପୁର ଗ୍ରାମରେ ପହଞ୍ଚି ପରିବାର ଲୋକଙ୍କୁ ଭେଟି ଦୁଃଖ ପ୍ରକାଶ କରିବା ସହ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ଦେବା ସହ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ତାଙ୍କ ପରିବାର ବର୍ଗଙ୍କୁ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।